ନରମ ନରମ କଅଁଳିଆ ଥୁଲଥୁଲିଆ କ୍ଷୀର ପୋଡ଼ପିଠା ବନେଇବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟି ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ ଟ୍ୟୁବରକୁ। ଆଜି ଆମେ କ୍ଷୀର ପୋଡ଼ପିଠା ବନେଇବା ଅର୍ କ୍ଷୀର ସାକୁ ବି ତାକୁ କୁହନ୍ତି। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ଗୋଟେ ମାପ ସେଟ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ତାଟିଆ ମାପ ସେଟ୍ କରିନେଇଛି। ଆପଣ ତାଟିଆ ହଉ, ଗିନା ହଉ, ବାଟି ହଉ, ଗ୍ଲାସ୍ ଅର୍ କପ୍, କିଛି ବି ଗୋଟେ ମାପ ସେଟ୍ କରିନିଅନ୍ତୁ। ମୁଁ ଏଠି ସେ ଗିନାରେ 2 ଗିନା ବାସୁମତୀ ଚାଉଳ 6ରୁ 7 ଘଣ୍ଟା ଯାଏ ବତୁରେଇକି ରଖିଦେଇଥିଲି। ମୁଁ ଏଠି ଆକ୍ଚୁଆଲି ଛୋଟ ଗୋବିନ୍ଦଭୋଗ ଚାଉଳ ନେଇଛି ଅର୍ କିଛି ପିମ୍ପୁଡ଼ି ବସା ଚାଉଳ ଅର୍ କିଛି ବି ବାସ୍ନା ଚାଉଳ ଯୋଉଟାକି ଛୋଟ ଦାନା ହେଇଥିବ, ଅର୍ ଖାଲି ଅରୁଆ ଚାଉଳ ବି ଆପଣ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦିଅନ୍ତୁ। ତାପରେ ମୁଁ ତାକୁ ଭଲ ଭାବରେ ସଫାସୁତୁରା କରିନେଇକି ଗୋଟେ ଗ୍ରାଇଣ୍ଡର ଜାରରେ ଭର୍ତ୍ତି କରିନେଉଛି। ଚାଉଳ ଦେଇ ସାରିଲା ପରେ ମୁଁ ଏଠି ଗୋଟେ ବାଟି କଟା ନଡ଼ିଆ ଦଉଛି, ଯାହାର ଟାଣ ଚୋପାଟା ମୁଁ ପିଲରେ ଚୋପା ଛଡ଼େଇକି ବାହାର କରିଦେଇଛି। ଆପଣ ନଡ଼ିଆ କୋରା ବି ଦେଇପାରନ୍ତି। ଆଉ 7-8ଟା ଗୁଜୁରାତି, ଯାହାର ଚୋପା ଛଡ଼େଇ ଦେଇଛି, ଖାଲି ମଞ୍ଜିଟା ହିଁ ମୁଁ ଦଉଛି। ଆଉ ଯୋଉ ବାଟି ମାପରେ ମୁଁ ଚାଉଳ ନେଇଥିଲି, ସେଇ ସେମ୍ ବାଟି ମାପରେ ମୁଁ ଗୋଟେ ବାଟି କ୍ଷୀର ଦଉଛି ଚାଉଳ ଗ୍ରାଇଣ୍ଡ କରିବା ପାଇଁ। ଆକୁ ଆମେ ଗ୍ରାଇଣ୍ଡ କରିକି ଭଲ ଭାବରେ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଚାଉଳ ଗ୍ରାଇଣ୍ଡ କରିସାରିଲା ପରେ କେମିତି କନସିଷ୍ଟେନ୍ସି ହେଇଥିବା ଦରକାର। ପୁରା ଫାଇନ୍ ପେଷ୍ଟ ହେଇଥିବା ଦରକାର, କିଛି ବି ଦାନା ନାହିଁ, ଭଲ ଭାବରେ ମିଶି ଯାଉଛି। ସେଇ ଟାଇପ୍ର ହିଁ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ କରିଦେବା। ଏଥର ଚାଲନ୍ତୁ ଗୋଟେ ପାତ୍ରକୁ ବସେଇବା ଚାଉଳ ଜନ୍ତିବା ପାଇଁ। ମୁଁ ଏଇଠି ଗୋଟେ ପାତ୍ର ଗ୍ୟାସରେ ବସେଇ ଦେଇଛି। ଯୋଉ ଗିନା ମାପରେ ମୁଁ ଚାଉଳ ନେଇଥିଲି, ସେଇ ସେମ୍ ଗିନା ମାପରେ ମୁଁ ଏଇଠି 8 ଗିନା କ୍ଷୀର ନେବି। ମନେ ରଖନ୍ତୁ, ଗୋଟେ ଗିନା ଚାଉଳକୁ 4 ଗିନା କ୍ଷୀର। ମୁଁ 2 ଗିନା ଚାଉଳ ନେଇଛି, ସେଥିପାଇଁ ଏଠି 8 ଗିନା କ୍ଷୀର ନେଉଛି। ଏବେ ମୁଁ 1.5 ବାଟି ଚିନି ଦଉଛି। ଆକ୍ଚୁଆଲି ଯୋଉ ବାଟି ମାପରେ ଚାଉଳ ଦେଇଥିଲି, ସେଇ ବାଟି ମାପରେ 1.5 ବାଟି ମୁଁ ଚିନି ନଉଛି। ଆଉ ଯଦି ବହୁତ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ 2 ବାଟି ଚିନି, କିନ୍ତୁ ମିଠା ଟିକେ ନର୍ମାଲ ଠିକଠାକ ହେବା ପାଇଁ 1.5 ବାଟି ହେଉଛି ଠିକ। ତାପରେ ଗୋଟେ ତେଜପତ୍ର ଦେଇ ଦଉଛି। ଆଉ କିଛି ନଡ଼ିଆ କଟା ରଖିଥିଲି ସେଇ ଗୋଟେ ବାଟି, ସେଇ ବାଟି ମାପରେ ହିଁ ନଡ଼ିଆ କଟା ଦେଇ ଦଉଛି। ଆଉ ଅଳ୍ପ ଟିକେ ଲୁଣ ଦଉଛି, ସୋ that ମିଠାର ଫ୍ଲେଭର ଏନହେନ୍ସ ହବ ବୋଲି। ଆଉ ଗୋଟେ ଚାମଚ ଘିଅ ଦଉଛି। ମୁଁ ଏଇଟା ପତଞ୍ଜଳିର ଘିଅ ଦଉଛି। ଆପଣ କିଛି ବି ଗୁଆ ଘିଅ, ଅମୁଲ ଘିଅ, କିଛି ବି ଘିଅ ୟୁଜ୍ କରିପାରନ୍ତି, ଗୋଟେ ଚାମଚ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଗରମ କରିକି ଉତୁରିବାକୁ ଦେବା। ଏଇଠି ଦେଖନ୍ତୁ, କ୍ଷୀର ଉତୁରିବାକୁ ଆସିଗଲାଣି। ଏବେ ଏହି ଷ୍ଟେଜରେ କ'ଣ କରିବା, ତେଜପତ୍ରଟି କାଢ଼ିକି ପକେଇଦେବା। କ'ଣ ପାଇଁ ନା ତେଜପତ୍ରର ଆଉ କିଛି ଫ୍ଲେଭର ନାହିଁ, ଯେତିକି ଯିବା କଥା କ୍ଷୀରରେ ପଳେଇଛି। ସେଥିପାଇଁ ମୁଁ ଏଇଟା କାଢ଼ିକି ବାହାର କରିଦଉଛି। କ୍ଷୀର ଭଲ ଭାବରେ ଫୁଟିକି ଉତୁରିଲାଣି। ଏବେ କ'ଣ କରିବା, ଗୋଟେ ହାତରେ ଚାଉଳର ଯୋଉ ପେଷ୍ଟଟା ବନେଇଥିଲୁ ସେଟା ଗୋଟେ ହାତରେ ଧରିବା, ଆଉ ଗୋଟେ ହାତରେ ଏମିତି ଖୁସୁଣି ଧରିକି ଧୀରେ ଧୀରେ ଗୋଳଉଥିବା, ସୋ that ବିଲକୁଲ ବି ବିଣ୍ଡା ଯେମିତି ନ ବାନ୍ଧିବ। ସେଥିପାଇଁ ଗୋଟେ ହାତରେ ଧୀରେ ଧୀରେ କରିକି ଦିଅନ୍ତୁ ଚାଉଳର ପେଷ୍ଟ, ଆଉ ଗୋଟେ ହାତରେ ଖୁସୁଣି ଭଲ ଭାବରେ ଧୀରେ ଧୀରେ ବୁଲାନ୍ତୁ। ଏମିତି କଲେ ହିଁ ଚାଉଳ ବଢିଆ ଭାବରେ ଜନ୍ତି ହବ ଆଉ ବିଲକୁଲ ବି କଢ଼େଇରେ ଲାଗିବ ନାହିଁ। ଏବେ ଆମ ଘର ସାରା ପୁରା କ୍ଷୀର ଗଇଁଠାର ଯୋଉ ବାସ୍ନା ଥାଏ ନା, ସେଇ ବାସ୍ନାରେ ପୁରା ମହମହ ହେଇକି ଫାଟୁଛି ଚାରିଆଡେ। ଏତେ ବଢିଆ ବାସ୍ନା ଆସୁଛି, ଆଉ ଏଇ ବାସ୍ନାରୁ ହିଁ ମୁଁ ଜାଣିପାରୁଛି କ୍ଷୀର ପୋଡପିଠା କେତେ ବଢିଆ ହବ। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଠିକ୍ ଏକ୍ଜାକ୍ଟଲି 2 ମିନିଟ୍ରେ ହିଁ ଚାଉଳ ବଢ଼ିଆ ଭାବରେ ଜନ୍ତି ହେଇକି କଢ଼େଇ ଛାଡ଼ି ଦଉଛି। ସେଥିପାଇଁ ଫ୍ଲେମ୍ ପୁରା ଲୋ କରିଦେଇଥିବେ। ଯେତେବେଳେ ଚାଉଳ ପକେଇବେ, ଚାଉଳ ସାଙ୍ଗେ ସାଙ୍ଗେ କ୍ଷୀର ସୋକ୍ କରିନେବ ଆଉ ଜନ୍ତି ହେଇଯିବ। ଏଇଠି ଜନ୍ତି ହେଇକି ଦେଖନ୍ତୁ, କଢ଼େଇ ବି ଛାଡ଼ି ଦଉଛି। ସେଥିପାଇଁ ଏଇ ଷ୍ଟେଜରେ ମୁଁ ଗ୍ୟାସର ଫ୍ଲେମ୍ ବନ୍ଦ କରିଦଉଛି। ବନ୍ଦ କରିସାରିଲା ପରେ ବି ଷ୍ଟିଲ୍ ମୁଁ ଆଉ ଗୋଟେ ମିନିଟ୍ ପାଇଁ ଉପର ତଳ କରିବି। କ'ଣ ପାଇଁ ନା ନହେଲେ ଉପରଟା ମେ ବି ଶୁଖିଯିବ। ସେଥିପାଇଁ ଆଉ ଗୋଟେ ମିନିଟ୍ ଏପଟ ସେପଟ କରିଦେଇକି ତାପରେ ଚାଲନ୍ତୁ, ଯୋଉଥିରେ ଏଇନା ଏଇ ଜନ୍ତୁଣିଟା ସେଟ୍ କରିକି ଆମେ ପୋଡ଼ପିଠା ବନେଇବା, ସେଇ ଜାଗାଟାରେ ଘିଅ ଲଗେଇକି ଭଲ ଭାବରେ ସେଟ୍ କରିନେବା। କ୍ଷୀର ପୋଡ଼ପିଠା ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ରେ ଗୋଟେ ଚାମଚ ପାଖାପାଖି ଘିଅ ନେଇକି ଭଲ ଭାବରେ ଚାରିଆଡ଼େ ଲଗେଇ ଦଉଛି, ସୋ that ଯେମିତି ଲାଗିବ ନାହିଁ। ମୁଁ ଆକ୍ଚୁଆଲି କିଛି ବି ଅଏଲ୍ ପେପର ୟୁଜ୍ କରୁନାହିଁ। କ'ଣ ପାଇଁ ନା ମୁଁ ଚାହୁଁଛି କ୍ଷୀର ପୋଡ଼ପିଠାର ତଳପଟଟା ଭଲ ଭାବରେ ପୋଡ଼ିକି ଭଲ କଲର୍ ଆସୁ, ସେଥିପାଇଁ। ଏଇଠି ଦେଖନ୍ତୁ, ଜନ୍ତୁଣି ତ ରେଡି ହେଇଯାଇଛି। ଏବେ ଏଇ ସବୁ ଜନ୍ତୁଣି ଆମେ କେକ୍ ଟିନ୍ରେ ଦେଇଦେବା।
ସବୁ ଜନ୍ତୁଣି କେକ୍ ଟିନ୍ରେ ଢାଳି ସାରିଲା ପରେ ମନେ ରଖନ୍ତୁ, ଓଦା ହାତ, ଓଦା ହାତ ହେଇ ହେଇକା ଥାପିଲେ ଉପରଟା ପୁରା ଚିକଣ ହେଇଯିବ। ମୁଁ ଓଦା ହାତ ହେଇକି ହିଁ ଥାପି ଥାପିକା ପୁରା ଉପରଟା ଆଗେ ଚିକଣ କରିନଉଛି। ଉପରଟା ଦେଖନ୍ତୁ, ପୁରା ଚିକଣ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଘିଅ ଲଗେଇ ଦଉଛି, ସୋ that ଉପରଟା ବି ଯେମିତି ପୋଡ଼ିଲେ ଭଲ କଲର ଆସିବ ଆଉ ଜଲ୍ଦି ଯେମିତି ପୋଡ଼ି ହବ, ସେଥିପାଇଁ ମୁଁ ଗୋଟେ ଚାମଚର ଘିଅ ଦେଇ ଦଉଛି। ଘିଅ ଦେଲେ କ'ଣ ହବ ନା, ହିଟ୍ ଜଲ୍ଦି ଆବଜର୍ଭ କରିବ ଆଉ ଉପରଟା ଭଲ କି ପୋଡ଼ି ହବ। ଏବେ କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ପୁରା ଜନ୍ତୁଣିକି ସେଟ୍ କରିଦେଇଛି କେକ୍ ଟିନ୍ରେ। ଏଥର ଚାଲନ୍ତୁ, ଗୋଟେ କଢ଼େଇରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ତା ଉପରେ ଜନ୍ତୁଣିକି ରଖିକି ତାପରେ ତାକୁ ଭଲକି କଭର କରିଦଉଛି କୁକ୍ ହେବା ପାଇଁ। ଆକ୍ଚୁଆଲି ମୁଁ ଏମିତି କରେ, ବିଲକୁଲ ବି ଲୁଣ ଦିଏ ନାହିଁ। ନହେଲେ କ'ଣ ହବ ନା, ଲୁଣର ଯୋଉ ସ୍ମେଲଟା ସେଟା ବି ଆସିଯାଏ କ୍ଷୀର ପୋଡ଼ ପିଠାରେ। ସେଥିପାଇଁ ମୁଁ ବିନା ଲୁଣରେ ହିଁ ତାକୁ ବେକ୍ କରିବାକୁ ବସେଇ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଘଣ୍ଟା ପରେ ମୁଁ ଏଇଠି ଦେଖାଉଛି, ଉପରଟା ଦେଖନ୍ତୁ, ଟିକେ ଟିକେ କଲର ହେଇ ଆସିଲାଣି। ଏବେ କିନ୍ତୁ ମୁଁ ଚାହୁଁଛି ଉପରଟା ଆଉ ଟିକେ ବି କଲର ହଉ, ସେଥିପାଇଁ ଆଉ 15ରୁ 20 ମିନିଟ୍ ମୁଁ ତାକୁ ବସେଇବି। ଏଇଠି ଦେଖନ୍ତୁ, ଆଉ 15 ମିନିଟ୍ ହେଇଗଲାଣି। ଉପରଟା କେତେ ବଢ଼ିଆ କଲର ଆସିଗଲାଣି। ମୋତେ ଟୋଟାଲ ଗୋଟେ ଘଣ୍ଟା 15 ମିନିଟ୍ ଲାଗିଲା ଏମିତି ଉପର କଲର ଆସିବା ପାଇଁ। ଆଉ ଏଇଟା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏଥିରେ ନା ଛୁରୀ ପୁରେଇକି ଚେକ୍ କରିବା, ନା କିଛି କରିବା। ଆକୁ ପୁରା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ପୁରା ଥଣ୍ଡା ହେଲା ପରେ ହିଁ ଆକୁ ଆମେ କେକ୍ ଟିନ୍ରୁ ବାହାର କରିବା, ନହେଲେ କେକ୍ ଟିନ୍ରେ ଲାଗିଯିବ। ଏ ପିଠା ଆକ୍ଚୁଆଲି ବହୁତ ନରମ, ସେଥିପାଇଁ ପୁରା ଥଣ୍ଡା ହେବାକୁ ଦିଅନ୍ତୁ, ତାପରେ ତାକୁ କେକ୍ ଟିନ୍ରୁ ଆମେ କାଢ଼ିବା। ଏଇଠି ଦେଖନ୍ତୁ, 5-6 ଘଣ୍ଟା ହେଇଗଲାଣି। ମୁଁ ଆକ୍ଚୁଆଲି କ୍ଷୀର ପୋଡ଼ ପିଠାଟାକୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେଇଥିଲି। ତାପରେ ତା ସାଇଡ୍ ଗୁଡ଼ାକ ଟିକେ ଛୁରୀ ମାରିକି ଛଡ଼େଇ ଦେଇଥିଲି। ତାପରେ ମୁଁ ତାକୁ ଗୋଟେ ପ୍ଲେଟରେ ଓଲଟେଇକି ବାହାର କରିଦଉଛି। ଏଇଠି ଦେଖନ୍ତୁ, କେତେ ବଢିଆ କଲର ଦେଖାଯାଉଛି। ମୁଁ ସାଇଡ୍ ଗୁଡାକ ଛଡେଇ ଦେଇଥିଲି, ସେଇଥିପାଇଁ ଆରାମସେ ବାହାରିଗଲା। ଆଉ କ୍ଷୀର ପୋଡ଼ ପିଠା ବହୁତ ବଢିଆ ଭାବରେ କୁକ୍ ବି ହେଇଛି। ଏବେ ମୁଁ ତାକୁ କାଟିକି ଦୁଇ ଫାଳ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଇ ଗୋଟେ ଫାଳ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢିଆ କୁକ୍ ହେଇଛି। ବିଲକୁଲ ବି ଛୁରୀରେ ଲାଗିଲା ନାହିଁ। କଣ ପାଇଁ ନା ମୁଁ ତାକୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ପିସ୍ ଦେଖେଇ ଦଉଛି ଚିପିକି, କେତେ ବଢିଆ ଥୁଲଥୁଲିଆ ହେଇଛି ଆଉ ଭିତରୁ ନରମ ବି ହେଇଛି। ତ ନିଶ୍ଚୟ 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 ଯେମିତି ହଉ ଟ୍ରାଏ କରନ୍ତୁ କ୍ଷୀର ପୋଡ଼ ପିଠା ଘରେ। ଏଇଠି ଦେଖନ୍ତୁ, କେତେ ବଢିଆ ଥୁଲଥୁଲିଆ, ନରମ ଆଉ କଅଁଳିଆ କ୍ଷୀର ପୋଡ଼ ପିଠା ହେଇଛି। ଏଟା ଆକ୍ଚୁଆଲି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ବୟସ୍କ ଲୋକମାନେ ନୁହେଁ, ଛୁଆମାନେ ବି ପୋଡ଼ ପିଠା ଖାଆନ୍ତିନି, କିନ୍ତୁ କ୍ଷୀର ପୋଡ଼ ପିଠା ଏନି ହାଉ ତାଙ୍କୁ ବି ଖାଇବାକୁ ଭଲ ଲାଗେ। ତ ଯେମିତି ହେଲେ ନିଶ୍ଚୟ ଥରଟେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।